ବିଧାନସଭାରେ ନବୀନଙ୍କ ତାଗିଦ ପରେ ପ୍ରତିକ୍ରିୟା ରଖିଲେ ଚମ୍ପୁଆ ବିଧାୟକ ସନା ମହାକୁଡ଼। ସେ କହିଛନ୍ତି ଯେ ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ମୋତେ ନବୀନ ପଚାରିଥିଲେ। ଅସୁସ୍ଥତା ଯୋଗୁଁ ଆସିନଥିବା କଥା ତାଙ୍କୁ ଜଣାଇଲି। ସେ ହେଉଛନ୍ତି ଦଳର ମୁରବୀ, ତାଙ୍କର ପଚାରିବାର ଅଧିକାର ଅଛି। ବିଜେପି ଯିବା କଥା ମୋତେ କହିନାହାନ୍ତି। ମୁଁ ବିଜେଡିରେ ଥିଲି, ଅଛି ଏବଂ ରହିବି। ମୁଁ ଦଳରୁ ଦୂରେଇ ଯାଇନାହିଁ। ସେପରି ବିଜେପି ଯିବା ନେଇ ସନା କହିଛନ୍ତି, ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଉଛୁ, ତାଙ୍କ ସହ ଆଲୋଚନା କରୁଛୁ। ସେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ, କେବଳ ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି। ମୁଁ ବିକାଶ ସହ ଅଛି। ଏ ଖବରକୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ଗୁରୁବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାରେ ପ୍ରବେଶ କରିବା ସମୟରେ ବିଜେଡି ବିଧାୟକମାନେ ନେତାଙ୍କୁ ଅଭିବାଦନ ଜଣାଇଥିଲେ। ଏହି ସମୟରେ ନବୀନ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ଦେଖି ଅଟକି ଯାଇଥିଲେ। ଗତକାଲି ବିଜେଡିର ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ଅସୁସ୍ଥତା ଯୋଗୁଁ ଆସିନଥିବା କହିଥିଲେ ସନା। ପ୍ରତି ଉତ୍ତରରେ ବିଜେପି ଆଡ଼କୁ ମୁହାଁଉଛି କି ବୋଲି କହି ସନାଙ୍କୁ ତେର୍ଛା ବାଣ ମାରିଥିଲେ ନବୀନ। ନବୀନଙ୍କ ଏଭଳି ରୁକଠୁକ୍ କଥାକୁ ନେଇ ରାଜନୈତିକ ମହଲରେ ସରଗରମ ହେଉଛି। ଅଧିବେଶନ ଆରମ୍ଭରୁ ନବୀନ ଆକ୍ସନ ମୁଡ୍ରେ ଥିବା ଦେଖିବାକୁ ମିଳିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।